ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଅନେକ କବିତା ଶୁଣିଥିବେ। କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମରେ ଆଜି ମୁଁ ରାହୁଲ ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ କବିତା। କବିତାଟିର ଶୀର୍ଷକ ସର୍ବଗିଳା ହୁତାଶନ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ।
ଅଜଗର ସାପ ଗିଳିଲା ପରିକା ଅଛନ୍ତି ମଣିଷ କେତେ। ସମାଜ ଭିତରେ ସବୁ ଯିବେ ଗିଳି ପାଟିକୁ ମିଳିବ ଯେତେ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ ଗିଳନ୍ତି ସାରା ଜଗତ। ସର୍ବଗିଳା ହୁତାଶନ ବୋଲି ତାଙ୍କ ନାମ ହୋଇଛି ବିଦିତ। ଏମାନେ ରାହୁ ରାକ୍ଷସ ପ୍ରତିରୂପ ଜନମିଛନ୍ତି ଧରାରେ। ନିର୍ବିକାର ଭାବେ ଚରିଯିବେ ସବୁ ବାଛ ନଥିବ କାହାରେ। ଖାଉଛନ୍ତି ଖାଦ୍ୟ ଗୁଡ଼େଇ ତୁଡ଼େଇ କାନିକା ହେଉ ପଖାଳ। ମହୁଲି ବିଦେଶୀ ସବୁ ପିଇଯାନ୍ତି ମଫତେ ହୋଇ ଆକୁଳ। ଓଡ଼ିଶା ବାତ୍ୟା ସେ ହେଉ ଅବା ହେଉ ଗୁଜୁରାଟ ଭୂମିକମ୍ପ। ମିଳିବା ଦ୍ରବ୍ୟକୁ ଗିଳିବା ପାଇଁକି ଜଗି ରହନ୍ତି ସେ ତମ୍ପ। ଚମ୍ପାମାଳଠାରୁ ଜୋତାମାଳ ଯାଏଁ ବେକେ କରନ୍ତି ଧାରଣ। ଖଦଡ଼ ଲୁଗାରୁ ପ୍ୟାଣ୍ଟ ସାର୍ଟ ତକ ତାଙ୍କର ପିନ୍ଧିବା ବସନ। ଭଙ୍ଗା ସାଇକେଲ ଅବା ଦାମୀ କାର ବାହନ ଅଟେ ତାଙ୍କର। 5 ପଇସାଠୁ 5 ଲକ୍ଷ ଯାଏଁ ଦକ୍ଷିଣା ନିଅନ୍ତି ଚୋର। ଏମାନଙ୍କ କଥା କହିଲେ ନ ସରେ ଜଗତେ ବାଜେ ବାଜଣା। ମୃତ୍ୟୁ ପରେ ସ୍ୱର୍ଗ ଯିବେ କି ନରକ ଆମ୍ଭଙ୍କୁ ଏକଥା ଜଣା। ଜୟ ଜୟ ଜଗନ୍ନାଥ।